ଗୋଟେ ଥର ଗୋଟେ ପିଲା ଜଣେ ବାବାଙ୍କ ପାଖକୁ ଯାଏ ଆଉ ବାବାଙ୍କ ପାଖକୁ ଯାଇକରି କହିବାକୁ ଲାଗିଲା, "ବାବା, ମୋତେ ମୋ ଜୀବନରେ କିଛି କରିବାର ଅଛି, ନିଜ ବାପା ମାଙ୍କ ପାଇଁ କିଛି ବନିବାର ଅଛି, କିନ୍ତୁ ମୋତେ ମୋ ଜୀବନରେ ସେଇ ଅପରଚ୍ୟୁନିଟି ହିଁ ମିଳୁନି, ସେ ମୌକା ହିଁ ମିଳୁନି କି ମୁଁ କିଛି କରିପାରିବି।" ତ ଏହା ଶୁଣିବା ମାତ୍ରେ ହିଁ ବାବା ଜଣକ ସେ ପିଲାର ହାତକୁ ଧରିଲେ ଆଉ ତାକୁ ଗୋଟେ ଏମିତି ଜାଗାକୁ ନେଇକରି ଗଲେ, ଯେଉଁଠାରେ ବହୁତ ସାରା ଗୋଡ଼ି ପଡ଼ିଥିଲା, ଛୋଟ ଛୋଟ ପଥର ପଡ଼ିଥିଲା। ଆଉ କହିବାକୁ ଲାଗିଲେ କି, "ପୁଅ, ଏ ପଥରରେ ଏମିତି ଗୋଟେ ପଥର ଅଛି ଯାହା ତୁମର ଭାଗ୍ୟ ବଦଳେଇ ଦବ, ଯାହାକି ବହୁତ ଅଧିକ ମୂଲ୍ୟବାନ ଅଟେ।" ତ ପିଲାଟି କହିଲା କି, "ବାବା, ଏତେ ସାରା ପଥର ଅଛି, ଏତେ ସାରା ପଥର ଭିତରୁ ସେ ପଥରକୁ ଚିହ୍ନିବି କେମିତି?" ତ ବାବା ଜଣକ ତାକୁ କହିଲେ କି, "ପୁଅ, ସେ ପଥରକୁ ଚିହ୍ନିବ ତାର ଟେମ୍ପରେଚରରୁ। ସେ ପଥର ଟିକେ ଗରମ ହୋଇଥିବ ଏସବୁ ପଥରର ତୁଳନାରେ।" ଏହା କହିକରି ବାବାଜୀ ସେଇଟାରୁ ଚାଲିଗଲେ ଆଉ ପିଲାଟି ନିଜର କାମରେ ଲାଗିଗଲା। ସେ ପିଲାଟି ପ୍ରତ୍ୟେକ ପଥରକୁ ଉଠେଇ କରି ଚେକ୍ କରିବାକୁ ଲାଗୁଥିଲା ଆଉ ତା ପଛରେ ଗୋଟେ ନଦୀ ଥିଲା। ତ ସେ ପ୍ରତ୍ୟେକ ପଥରକୁ ଚେକ୍ କରିବା ପରେ ତାକୁ ସେହି ନଦୀରେ ଫିଙ୍ଗୁଥିଲା। ପାଖାପାଖି ମାସେ ବିତିଗଲା, କିନ୍ତୁ ତାକୁ ପଥର ଏପର୍ଯ୍ୟନ୍ତ ମିଳିନଥିଲା। କିନ୍ତୁ ସେ ପିଲାର ଗତି ବହୁତ ଅଧିକ ଶୀଘ୍ର ହୋଇଯାଇଥିଲା। ସେ ପ୍ରତ୍ୟେକ ପଥରକୁ ଚେକ୍ କରୁଥିଲା ଆଉ ନଦୀରେ ଫିଙ୍ଗୁଥିଲା, ଚେକ୍ କରୁଥିଲା ଆଉ ଫିଙ୍ଗୁଥିଲା। ଆଉ ତାକୁ ଅଭ୍ୟାସ ହୋଇଯାଇଥିଲା ପ୍ରତ୍ୟେକ ପଥରକୁ ଚେକ୍ କରିବା ପରେ ନଦୀରେ ଫିଙ୍ଗିବାର। କିଛି ଦିନ ବିତିଲା। କିଛି ଦିନ ବିତିବା ପରେ ତା ହାତକୁ ସେଇ ପଥର ଆସିଲା, କିନ୍ତୁ ତାକୁ ଏବେ ଅଭ୍ୟାସ ହୋଇଯାଇଥିଲା ପ୍ରତ୍ୟେକ ପଥରକୁ ଛୁଇଁବା ପରେ ନଦୀକୁ ଫିଙ୍ଗିବାକୁ। ତ ତାକୁ ଅନୁଭବ ତ ହୋଇଥିଲା କି ମୋ ହାତରେ ସେଇ ପଥର ଅଛି, କିନ୍ତୁ ସେ ତାକୁ ବି ନଦୀକୁ ଫିଙ୍ଗିଦେଲା। ସାଙ୍ଗମାନେ, ଆମକୁ ଏଇ କାହାଣୀରୁ ଏଇ ଶିକ୍ଷା ମିଳେ କି ଆମକୁ ଜୀବନ ପ୍ରତିଦିନ ଗୋଟେ ନୂଆ ଅପରଚ୍ୟୁନିଟି ଦିଏ, ଗୋଟେ ନୂଆ ମୌକା ଦିଏ, ଯାହାକୁ ଆମେ ଆଜିର ଦିନ କହିଥାଉ। ଏ ଯୋଉ ଆଜିର ଦିନ ଅଟେ ନା, ଏହା ହିଁ ଆମ ପାଇଁ ସବୁଠାରୁ ବଡ଼ ଅପରଚ୍ୟୁନିଟି ଅଟେ, ସବୁଠାରୁ ବଡ଼ ସୁଯୋଗ ଅଟେ, ଯାହାକୁ କି ଆମେ ହରେଇ ଦଉ। ଆମେ ଜୀବନରେ ଭାବିକରି ଆସୁ ଆମକୁ ଗୋଟେ ନା ଗୋଟେ ଦିନ ନୂଆ ମୌକା ମିଳିବ, ନୂଆ ଅପରଚ୍ୟୁନିଟି ମିଳିବ ଆଉ ଆମେ ସେଦିନ କିଛି କରିବୁ। କିନ୍ତୁ ଯେଉଁଦିନ ସେ ସୁଯୋଗ ଆମ ଜୀବନରେ ଆସେ, ଆମେ ସେଇ ଦିନଟିକୁ ବି ସାଧାରଣ ଦିନ ଭଳି ବିତେଇ ଦଉ। ତ ଆମକୁ କ'ଣ କରିବାର ଅଛି? ଆମକୁ ପ୍ରତିଦିନ ସକାଳୁ ଉଠିକରି ନିଜକୁ ଏହା କହିବାର ଅଛି କି ଆଜିର ଦିନ ତୋ ଜୀବନର ସବୁଠାରୁ ବେଷ୍ଟ ଦିନ ଅଟେ। ଆଜି ତୋତେ କିଛି ନୂଆ ଶିଖିବାର ଅଛି, ଆଜି ତୋତେ କିଛି ନୂଆ କରିବାର ଅଛି। ଆଉ ଥରେ ପୁଣି ଆପଣଙ୍କୁ କହୁଛି କି ନିଜର ପ୍ରତ୍ୟେକ ଦିନକୁ ଗୋଟେ ନୂଆ ଅପରଚ୍ୟୁନିଟି ବୁଝ, ଯାହାକି ଭଗବାନ ତୁମକୁ ଦେଇଛନ୍ତି। ଆଉ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.